ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 2025 ଆମ ପାଇଁ ଅନେକ କିଛି ନେଇ ଆସୁଛି। ଏହି 2025କୁ ଯଦି ଆମେ ସଂଖ୍ୟାତ୍ମକ ମାନରେ ତା'ର ମୂଲ୍ୟକୁ ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରିବା, ତାହେଲେ ନ୍ୟୁମରୋଲୋଜିକାଲ କାଲକୁଲେସନ୍ ଅନୁସାରେ 2025ର ସଂଖ୍ୟାତ୍ମକ ମାନ ହେବ 9। ମକର ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ନିଜେ ଶନିଶ୍ଚର ମହାରାଜ। ଆପଣଙ୍କ ଜୀବନରେ 2025 ଅନେକ ଆଶା ଏବଂ ଅନେକ ଇଏକୁ ନେଇକି ସୁବିଧା ସୁଯୋଗ ଉତ୍ପନ୍ନ କରିବା ପାଇଁ ସକ୍ଷମ ହେବ, ଯଦି ଆପଣ ନିଜେ ସଠିକ୍ ଭାବରେ ଗତି କରିବେ। ଆପଣଙ୍କ ରାଶିର ପ୍ରାଧାନ୍ୟତା ହେଉଛି ଆପଣ ଜଣେ ସୁଦକ୍ଷ ଏବଂ ସୁକର୍ମୀ ହିସାବରେ ଯେଉଁ କ୍ଷେତ୍ରରେ ବି ଆପଣ ଅଛନ୍ତି, ନିଜକୁ ପ୍ରତିଷ୍ଠିତ ବା ପ୍ରମାଣିତ କରିପାରିବେ। କିନ୍ତୁ ଆପଣ ଯଦି ନିଜର ଏନର୍ଜି ଲେବୁଲକୁ ଠିକ୍ ଭାବରେ ସୁସଂଗଠିତ ନ କରିବେ, ତାହେଲେ ସେଇ ଏନର୍ଜି ଲେବୁଲ, ଅର୍ଥାତ୍ ସେଇ ଅଧିକ ଜିନିଷଟା ଆପଣଙ୍କ ପାଇଁ କ୍ଷତିର କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। 2025, 2022, 23, 24ରେ ଯେଉଁ ସବୁ ସମସ୍ୟାର ଆପଣ ସମ୍ମୁଖୀନ ହୋଇଛନ୍ତି, ତା'ର ସମାଧାନ ନେଇ ଆପଣଙ୍କ ନିକଟରେ ପହଞ୍ଚିଛି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2025 ଏକ ଅମୃତ ବର୍ଷ ରୂପେ ପରିଗଣିତ ହେବ, ଏଥିରେ ଦୁଇ ମତ ନାହିଁ, ସନ୍ଦେହ ନାହିଁ। କିନ୍ତୁ ଆପଣ ଏଇ ବର୍ଷଟିକୁ ଆହୁରି ଅଧିକ ସୁଫଳଦାୟୀ କରିବା ପାଇଁ ନିଜକୁ ଭଗବାନ ହନୁମାନଙ୍କ ପାଖରେ ବା ମା ଦକ୍ଷିଣକାଳୀଙ୍କ ନିକଟରେ, ଶନିଦେବଙ୍କ ପାଇଁ ହେଉ ବା ମଙ୍ଗଳଙ୍କ ପାଇଁ ହେଉ, ହନୁମାନଙ୍କ ପାଖରେ ବା ଦକ୍ଷିଣକାଳୀଙ୍କ ପାଖରେ ସମର୍ପିତ କରନ୍ତୁ। ତାଙ୍କ ନିକଟରେ ନିଜ ମନକୁ ଅର୍ପଣ କରି ନିଜର କର୍ମକ୍ଷେତ୍ରରେ ଏକାଗ୍ର ଚିତ୍ତରେ ଆଗକୁ ଆଗେଇ ଚାଲନ୍ତୁ, ଆପଣ ସୁଫଳ ପ୍ରାପ୍ତ ହେବେ। ଯେଉଁମାନେ ବ୍ୟବସାୟୀ, ସେମାନେ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ଯଦି ସେମାନେ ଶନିବାର ଦିନ କୌଣସି ପ୍ରକାର ଭୁଲ ଭଟକା କରୁଛନ୍ତି। କାହିଁକି ନା ଯେତେବେଳେ ଶନି ପ୍ରବେଶ କରୁଛନ୍ତି ମୀନ ରାଶିରେ, ମକର ରାଶିରୁ ତାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଲୋପ ପାଇଯିବ। ଯେତେବେଳେ ଶନି ଥିଲେ କୁମ୍ଭ ରାଶିରେ, ସେତେବେଳେ ମକର ଉପରେ ତାଙ୍କର ଶେଷ ଚରଣ ଚାଲିଥିଲା। ଯେତେବେଳେ ମୀନକୁ ପ୍ରବେଶ କରିଯିବେ, ସେତେବେଳେ ମକର ଉପରୁ ତାଙ୍କର ଦୃଷ୍ଟି ହଟିଯିବ। ଏବେ ଆପଣ ନିଜକୁ ଏକାଗ୍ର ଚିତ୍ତ ରଖି, ସତ୍ ମାର୍ଗରେ ନିଜକୁ ଲିପ୍ତ ରଖି ଆଗକୁ ଅଗ୍ରସର ହୁଅନ୍ତୁ, ଆପଣ ନିଶ୍ଚିତ ସୁଫଳ ପ୍ରାପ୍ତ ହେବେ। ତେବେ ଆପଣଙ୍କ ପାଇଁ ଗୋଟେ ବିଶେଷ ସତର୍କତା ହେଉଛି, ଆପଣ ଯେଉଁ ଜାଗାରେ ବି ଅଛନ୍ତି, ନିଜର ଅଧୀନସ୍ଥ କର୍ମଚାରୀ ବା ନିଜ ତଳେ ଥିବା ବ୍ୟକ୍ତିମାନଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ ଏବଂ ଯଦି ପାରୁଛନ୍ତି, ଶନିବାର ଦିନ କୌଣସି ବି ବ୍ୟକ୍ତିଙ୍କୁ କିଛି ପଇସା ଉପହାର ଦିଅନ୍ତୁ। ସେ ପଇସା ଉପହାର ଦେଲାବେଳେ ଆପଣ କିଛି କାଗଜ ନୋଟ୍ ସହିତ କିଛି କଏନ୍ ରଖିକି ଦିଅନ୍ତୁ, ତାହେଲେ ଆପଣ ଏହି ସମୟର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ।